ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ନମସ୍କାର, ଵର୍ତମାନ ର ଖବର ସହ ମୁଁ ମୁନା। ପ୍ରଥମେ ହେଡଲାଇନ୍ସ। ନୂଆ ବର୍ଷରେ ମିଳିବନି ଜଗା ଦର୍ଶନ, କରୋନା ଭିଡ଼ ଲାଗି ପଡ଼ିଲା ବାଡ଼। ଡିସେମ୍ବର 25ରେ ଖୋଲା, ଜାନୁଆରୀ 1ରେ ତାଲା। ସେପଟେ ବରଗଡ଼ ଧନୁଯାତ୍ରା ହେବନି ଚଳିତ ବର୍ଷ। ଶୀତକାଳୀନ ଅଧିବେଶନ ଅଧାରୁ ସ୍ଥଗିତ, ବିରୋଧୀ କହିଲେ ଗୃହ ନ ଚାଲିବା ସରକାରଙ୍କ ଦୋଷ। ବାଚସ୍ପତି ଏନେଇ ରଖିଲେ ମତ, ଏଭଳି କଲେ ବଢୁଛି କି ବିରୋଧୀଙ୍କ ଯଶ। ଡିସେମ୍ବର 23ରୁ 31 ଯାଏଁ ରହିବ ସ୍କୁଲ ବନ୍ଦ, ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ସେପଟେ ନୂଆ ବର୍ଷରେ ପାଠପଢ଼ା ଲାଗି ବଦଳିପାରେ ସମୟ, ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଚାଲିଛି ବିଚାର ବିମର୍ଶ। ରାଜ୍ୟରେ କମୁଛି କରୋନା ସଂକ୍ରମଣ, 200 ତଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। କ୍ୱାରେଣ୍ଟାଇନ୍ରୁ 102, ଲୋକାଲ କେସ୍ 71। ରାଜ୍ୟରେ ନାହିଁ ଓମିକ୍ରନ୍ ଭୟ। ତୁହାକୁ ତୁହା ଡରାଉଛି ଓମିକ୍ରନ୍, ମହାରାଷ୍ଟ୍ରରେ ଆଉ 7 ନୂଆ ଆକ୍ରାନ୍ତ ଚିହ୍ନଟ। 2 ଦିନ ଲାଗି ରାଜ୍ୟରେ 144 ଧାରା ଜାରି, ପ୍ରଶାସନ କହିଲା ଶୋଭାଯାତ୍ରା କରିପାରିବେନି କେହି। ବଦଳୁଛି ପାଗ, ଚାଷୀ ହେଉଛି ଆଶ୍ୱସ୍ତ। ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବଢୁଛି ଶୀତ, ପାଗ ଶୁଖିଲା ନେଇ କହିଛି ପାଣିପାଗ ବିଭାଗ। ଦାରିଙ୍ଗବାଡ଼ିରେ 13.5, ଟ୍ୱିନ୍ ସିଟିରେ 29.0 ଡିଗ୍ରୀ ସେଲସିୟସ। ଏବେ ସମ୍ପୂର୍ଣ୍ଣ ଖବର। ନୂଆ ବର୍ଷରେ ବନ୍ଦ ରହିବ କାଳିଆ ଦର୍ଶନ। ଶୁକ୍ରବାର ବସିଥିବା ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପହିଲି ଭୋଗ, ମକର ସଂକ୍ରାନ୍ତି ଓ ଦେବାଭିଷେକ ନୀତି ନିର୍ଘଣ୍ଟ କରାଯାଇଛି। ବନକ ଲାଗି ସମୟରେ ଯେଉଁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହୁଥିଲା, ତାହା ଭକ୍ତଙ୍କ ପାଇଁ ଖୋଲାଯିବ। ସେମାନେ ପାର୍ଶ୍ୱ ଦେବାଦେବୀ ଦର୍ଶନ ଓ ମହାପ୍ରସାଦ ସେବନ କରିପାରିବେ। ଡିସେମ୍ବର 31 ଓ 1 ତାରିଖ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଦିବ୍ୟାଙ୍ଗମାନଙ୍କ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଖୁବ୍ ଶୀଘ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ସ୍ଥଗିତ ରହିଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଡିସେମ୍ବର ଗାଇଡଲାଇନକୁ ନେଇ ଧନୁଯାତ୍ରାକୁ ସ୍ଥଗିତ ରଖାଯାଇଥିବା ବେଳେ ଜାନୁଆରୀ ମାସର ଗାଇଡଲାଇନ ଆସିଲେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦୀର୍ଘ 11 ଦିନ ଧରି ଚାଲୁଥିବା ଏହି ମହୋତ୍ସବରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ତେଣୁ ବର୍ତ୍ତମାନ ପାଇଁ ଯାତ୍ରାକୁ ସ୍ଥଗିତ ରଖାଗଲା ବୋଲି ଜିଲ୍ଲାପାଳ କହିଛନ୍ତି। 20 ଦିନ ପୂର୍ବରୁ ଶେଷ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଗୋଟିଏ ଦିନ ବି ଚାଲିପାରିଲାନି ଗୃହ। ମମିତା ଝଡ଼ରେ ଧୋଇଗଲା ଶୀତକାଳୀନ ଅଧିବେଶନ। 20 ଦିନ ପୂର୍ବରୁ ତଥା 17ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଛନ୍ତି ବାଚସ୍ପତି। ହାଉସ୍ର କୌଣସି ବିଜନେସ୍ ନଥିବାରୁ ଏବଂ କୋଭିଡ ସଂକ୍ରମଣ ଦୃଷ୍ଟିରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। 9 ଦିନର ଅଧିବେଶନ ପ୍ରାୟ 2 ଘଣ୍ଟା ବି ସ୍ୱାଭାବିକ ଭାବେ ଚାଲିପାରିଲାନି ଗୃହ। କଂଗ୍ରେସ ଓ ବିଜେପି ବିଧାୟକ ଗୃହରେ ହୋହାଲ୍ଲା କରିଥିଲେ। ଗୋଟିଏ ଦିନ ବି ପ୍ରଶ୍ନକାଳ ଚାଲି ପାରିନଥିବା ବେଳେ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରିନାହିଁ। ପ୍ରବଳ ହଟ୍ଟଗୋଳ ଭିତରେ ପାରିତ ହୋଇଛି 19,833 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଏକ ସଂକଳ୍ପ ପାରିତ କରିଛନ୍ତି ସରକାର। ଶୁକ୍ରବାର ବିଧାନସଭାରେ ପାରିତ ହୋଇଛି ବ୍ୟୟ ମଞ୍ଜୁରୀ ବିଲ୍। 19,833 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ସମୟରେ ବିରୋଧୀ ପ୍ରତିବାଦ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ଡିସେମ୍ବର 23ରୁ 31 ଯାଏଁ ବନ୍ଦ ରହିବ ସ୍କୁଲ, ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ସେପଟେ ନୂଆ ବର୍ଷରେ ପାଠପଢ଼ା ଲାଗି ବଦଳିପାରେ ସମୟ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଚାଲିଛି ବିଚାର ବିମର୍ଶ। ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବଢ଼ିବାରେ ସମ୍ଭାବନା ରହିଛି। ଏନେଇ ଚିନ୍ତାରେ ଅଭିଭାବକ। ଯଦି ପିଲାଙ୍କୁ ଥଣ୍ଡା ଜ୍ୱର ଦେଖାଯାଉଛି, ସେମାନଙ୍କୁ ସ୍କୁଲ ଓ କଲେଜକୁ ନ ଛାଡ଼ିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କହିଛି। ସ୍କୁଲ ଅପେକ୍ଷା ହଷ୍ଟେଲରେ ପଜିଟିଭ ରିପୋର୍ଟ ଅଧିକ ରହିଛି। କିଛି ଶିକ୍ଷକ ଏବଂ କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗ ପାଖରେ ରହିବା ସହ ସଚେତନ କାର୍ଯ୍ୟକ୍ରମ ଚାଲିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ରାଜ୍ୟରେ ଶିକ୍ଷକ ଓ କର୍ମଚାରୀ ଟିକା ନେଇଛନ୍ତି। ଯେଉଁମାନେ ଟିକା ନେଇନାହାନ୍ତି, ସେମାନଙ୍କୁ ଜଲ୍ଦି ଟିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହାର ଲକ୍ଷଣ ବାହାରୁଛି, ତାକୁ ସ୍କୁଲକୁ ଛାଡ଼ନ୍ତୁ ନାହିଁ। ହଷ୍ଟେଲରେ ଯେଉଁମାନଙ୍କର ଲକ୍ଷଣ ଦେଖାଦେଉଛି, ସେମାନଙ୍କୁ ତୁରନ୍ତ ସଙ୍ଗରୋଧରେ ରଖିବାକୁ ନିର୍ଦ୍ଦେଶ ଦିଆଯାଉଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ସେହିପରି ରାଜ୍ୟ ଶିଶୁ ସୁରକ୍ଷା କମିଶନର ଅଧ୍ୟକ୍ଷ ସନ୍ଧ୍ୟାବତୀ ପ୍ରଧାନ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସମସ୍ତ ଗାଇଡଲାଇନକୁ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଅଧିକ ଆଲୋଚନା କରୁଛନ୍ତି ମୋର ସହଯୋଗୀ ନୃସିଂହ।
ତେବେ ନୃସିଂହ, ଏବେ ଯୋଉ 23 ତାରିଖରୁ 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି, କ'ଣ ରହିଛି ଅଧିକ ସୂଚନା ଏ ବିଷୟରେ?
ହଁ ମନା, ତ ସରକାରଙ୍କର ଗୋଟେ ବଡ ନିଷ୍ପତ୍ତି ହେଇଛି। ବଡ ନିଷ୍ପତ୍ତି ଆମେ କହିପାରିବାନି, ବଡ ଦିନ ପାଇଁ ସବୁ ସାଧାରଣତଃ ଛୁଟି ଘୋଷଣା କରାଯାଏ। ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା ଡିସେମ୍ବର 23ରୁ 31 ତାରିଖ ଯାଏଁ ସ୍କୁଲ ବନ୍ଦ ରହିବ। ତାପର ଦିନ ଆମ ପଡୁଛି ଜାନୁଆରୀ 1। ଜାନୁଆରୀ 1 ହଉଛି ଶନିବାର, ତାପର ଦିନ ହଉଛି ରବିବାର। ଦେଖିବାକୁ ଗଲେ ଆମେ ଏକାଥରେ 23 ତାରିଖରୁ, ଡିସେମ୍ବର 23ରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବାର ଗୋଟେ କାର୍ଯ୍ୟକ୍ରମ ଦେଖି ଜାଣିବାକୁ ପଡୁଛି। ଆଉ କାହିଁକି ଆ ପଛରେ ବି ଆଉ ଗୋଟେ କାରଣ ରହୁଛି ଯେ ବର୍ତ୍ତମାନ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବଢିବାରେ ଲାଗୁଛି, ଯାହାକୁ ନେଇ ସରକାର ଏବଂ ଅଭିଭାବକ ଚିନ୍ତାରେ ଅଛନ୍ତି କେମିତି କଣ କରାଯିବ।
ଏଇଟା କୁହାଯାଇ ପାରିବ କି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଏ ନିଷ୍ପତ୍ତି ନେଇଛନ୍ତି?
ହଁ, ଆଗକୁ ଆସୁଛି, ଯେହେତୁ ଆମ ଦେଶରେ ବର୍ତ୍ତମାନ ଥାର୍ଡ ଲହର ଆରମ୍ଭ ହେଇଯାଇଛି, ଯୋଉଟା କି ଓମିକ୍ରନ କୁହାଯାଉଛି। ଆମ ରାଜ୍ୟରେ ଯଦିଓ ଓମିକ୍ରନର କୌଣସି ପ୍ରଭାବ ନାହିଁ, କିନ୍ତୁ ଯେହେତୁ ଅନ୍ୟ ଷ୍ଟେଟରେ ଓମିକ୍ରନର ପ୍ରଭାବ ଦେଖିବାକୁ ମିଳୁଛି, ଆଗାମୀ ଦିନରେ ମଧ୍ୟ ଓମିକ୍ରନ ଓଡ଼ିଶା ଆସିବାର ଅନେକ ସମ୍ଭାବନା ଦେଖା ଦେଇପାରେ। ସାଧାରଣତଃ ପିଲାଙ୍କୁ ଦେଖାଯାଉଛି ଥଣ୍ଡା ଜ୍ୱର ହଉଛି। ଏ ନେଇ ପିଲାଙ୍କୁ ଯଦି ସ୍କୁଲକୁ ପଠାଯିବ ଏବଂ ତାର ଠିକ ସେ ନ ରଖାଯାଇ ପାରିବ ତାଙ୍କୁ ଠିକ ଗାଇଡାନ୍ସରେ, ତାହେଲେ ମେ ବି ଏଗୁଡା ଆହୁରି ବଢିପାରେ।
ମୋଟାମୋଟି କହିବାକୁ ଗଲେ ସରକାର କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଇଭଳି ପଦକ୍ଷେପ ନେଇଛନ୍ତି।
ହଁ, ପ୍ରିକସନ ସ୍ୱରୂପ ସେ ନଉଛନ୍ତି, ଏଇ ପଦକ୍ଷେପ ନେଉଛନ୍ତି। ଏମିତିକି ଆଗକୁ ନୂଆ ବର୍ଷରେ ମଧ୍ୟ ବିଦ୍ୟାଳୟର ପାଠ୍ୟକ୍ରମର ସମୟ ସୀମା, ଯୋଉଟା କି ଏବେ କରୁଥିଲେ ସରକାର 3 ଘଣ୍ଟା ପାଇଁ ପାଠ ପଢାଉଥିଲେ, 9ଟାରେ ପିଲା ଆସୁଥିଲେ, 11ଟାରେ ଯାଉଥିଲେ, 10ଟାରେ ପିଲା ଆସୁଥିଲେ, 12ଟାରେ ଯାଉଥିଲେ, ଏଇ ସବୁ ସମୟ ସୀମାରେ ହୁଏତ ପରିବର୍ତ୍ତନ କରିପାରନ୍ତି। କାରଣ ଏଇ ଯୋଉ ରହୁଛି କୋଭିଡ ର ଭୟ ରହୁଛି, ଯୋଉ ଓମିକ୍ରନ ଯେ ପ୍ରଭାବଶାଳୀ ହବ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ ଏବଂ ହୁ ପକ୍ଷରୁ ମଧ୍ୟ କୁହାଯାଇଛି। ରାଜ୍ୟ ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ଏ ନେଇ ସୂଚନା ଦେଇଛନ୍ତି ଯେ ଯଦି କୌଣସି ସ୍କୁଲରେ କରୋନା ପଜିଟିଭ ଚିହ୍ନଟ ହେଲେ ତାହେଲେ ଜିଲ୍ଲାପାଳ ସେ ସ୍କୁଲ ଗୁଡ଼ିକୁ ବନ୍ଦ କରିବେ କି ସେଠି କୋଭିଡ ର ଗାଇଡଲାଇନକୁ ମାନିବାକୁ ନିର୍ଦ୍ଦେଶ ଦେବେ। ଏସବୁ ବିଷୟରେ ମଧ୍ୟ ଜିଲ୍ଲାପାଳଙ୍କୁ ଦିଆଯାଇଛି, କ୍ଷମତା ଦିଆଯାଇଛି। ସେମାନେ ତାଙ୍କର
ଯଦି ସ୍କୁଲରେ କୋଭିଡ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଥିପାଇଁ ସରକାର କିଛି ପଦକ୍ଷେପ, କିଛି କ୍ୱାରେଣ୍ଟାଇନ ବ୍ୟବସ୍ଥା କି କଣ ପିଲାମାନଙ୍କ ପାଇଁ ସେମିତି କିଛି ରଖିଛନ୍ତି ବ୍ୟବସ୍ଥା?
ହଁ, କାରଣ ଗୋଟେ କଥା ହଉଛି ଯେ ଏ ଯାବତ ଶିଶୁମାନଙ୍କ ପାଇଁ କୌଣସି ଟୀକା ବାହାରି ନାହିଁ। ତେଣୁ ସାଧାରଣତଃ ସ୍କୁଲ କଲେଜ 18 ବର୍ଷରୁ କମ ପିଲାମାନଙ୍କୁ ଏ ଯାବତ ଟୀକା ଦିଆଯାଇ ନାହିଁ। ଯଦି ଟୀକା ଦିଆଯାଇଥାନ୍ତା ତାହେଲେ ସମ୍ଭବତଃ କରୋନା ଆକ୍ରମଣ ସଂକ୍ରମଣ ହବାର ମାନେ ସମ୍ଭାବନାଟା କମ ଥାନ୍ତା। କିନ୍ତୁ ଆମେ ଯାହା ନେଇଛୁ 18 ବର୍ଷରୁ ଉର୍ଦ୍ଧ୍ୱ ଆଉ 60 ବର୍ଷରୁ କମ ବୟସ୍କ ଲୋକମାନଙ୍କୁ ଦିଆଯାଇଛି ଟୀକା। ତେଣୁ ବର୍ତ୍ତମାନ ପିଲାମାନଙ୍କ ପାଇଁ ଟୀକା ନେସେସରି ହେଇଯାଇଛି।
ତେବେ ନୂଆ ବର୍ଷ ପରେ କଣ ସରକାର କିଛି ଏମିତି ଗାଇଡଲାଇନ ରଖିବେ? ନୂଆ ବର୍ଷ ପରେ କିଛି ନୂଆ ଗାଇଡଲାଇନରେ ସ୍କୁଲ ଚାଲିବ, ସେମିତି କିଛି?
ହଁ, ସରକାର ନୂଆ ବର୍ଷ ପରେ ହୁଏତ ନୂଆ ଗାଇଡଲାଇନ ଆଣିପାରନ୍ତି, କାହିଁକି ନା ନୂଆ ବର୍ଷରୁ ଶିକ୍ଷାର ପାଠପଢାର ସମୟ ବଦଳିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଦ୍ୱିତୀୟ କଥା ହେଲା କେମିତି ଆମେ ରହିପାରିବା, ସ୍ୱଚ୍ଛତା ରହିପାରିବା, ସାନିଟାଇଜେସନ ସବୁରି ଉପରେ ଗୁରୁତ୍ୱ ଦିଆଯିବ। କାରଣ ତୃତୀୟ ଲହରଟାକୁ ମିନିମମ୍ କୁହାଯାଉଛି ଯେ ତୃତୀୟ ଲହର ଜାନୁଆରୀ ମାସରୁ ହିଁ ପ୍ରଭାବ ପକେଇବା ଆରମ୍ଭ କରିବ।
ସେକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ ଜାରି କରିବେ ନୂଆ ବର୍ଷ ଠାରୁ ସରକାର। ବହୁତ ବହୁତ ଧନ୍ୟବାଦ ନୃସିଂହ, ମୋ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଉପରତଳ ହେଉଛି ସଂକ୍ରମଣ। 24 ଘଣ୍ଟାରେ 173 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 102 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 72 ରହିଛି। ସେହିପରି 18 ବର୍ଷରୁ କମ୍ ବୟସର 21 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 86, ଯାଜପୁରରୁ 7, ମୟୂରଭଞ୍ଜରୁ 19, ପୁରୀରୁ 5, କଟକରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,52,414କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 10,40,927। ଆକ୍ଟିଭ କେସ୍ 2001 ରହିଛି। ମହାରାଷ୍ଟ୍ରରେ ବୃଦ୍ଧି ପାଉଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17ରେ ପହଞ୍ଚିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ଆଜି ଓ ଆସନ୍ତାକାଲି ସମଗ୍ର ମୁମ୍ବାଇରେ 144 ଧାରା ଜାରି କରିଛି ପ୍ରଶାସନ। ଏହି ସମୟରେ କୌଣସି ଯାନବାହନ, ରାଲି ଓ ଶୋଭାଯାତ୍ରାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଯଦି କେହି ନିୟମ ଉଲ୍ଲଂଘନ କରେ, ତେବେ ସେମାନଙ୍କ ବିରୋଧରେ ଧାରା 188 ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଗତକାଲି ମହାରାଷ୍ଟ୍ରରେ 7 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ ବିଦେଶରୁ ଫେରିଛନ୍ତି ଏବଂ ବିଦେଶୀଙ୍କ ସଂସ୍ପର୍ଶରେ ଆସି ପଜିଟିଭ୍ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ମୁମ୍ବାଇରୁ 3ଟି ଚିହ୍ନଟ ହୋଇଥିବା ବେଳେ ପିମ୍ପ୍ରି ଛିନ୍ଦୱାଡ଼ା ମ୍ୟୁନିସିପାଲିଟି କର୍ପୋରେସନରୁ 4 ଜଣ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରୁ ଚିହ୍ନଟ ହୋଇଥିବା 3 ଜଣ ହେଲେ ବୟସ ହେଉଛି 48, 25 ଓ 37 ରହିଛି। ସେମାନେ ଆଫ୍ରିକୀୟ ଦେଶ ତାଞ୍ଜାନିଆ, ଦକ୍ଷିଣ ଆଫ୍ରିକା ଓ ବ୍ରିଟେନରୁ ଆସିଥିବା ଟ୍ରାଭେଲ ହିଷ୍ଟ୍ରିରୁ ଜଣାପଡ଼ିଛି। ଏନେଇ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହାକୁ ମିଶାଇ ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 17କୁ ବୃଦ୍ଧି ହୋଇଛି। ତାମିଲନାଡୁ କୁନ୍ନୁରଠାରେ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସହ ଓଡ଼ିଆ ଯବାନ ରାଣା ପ୍ରତାପ ଦାସ ଶହୀଦ ହୋଇଥିଲେ। ତାଳଚେରର ରାଣା ପ୍ରତାପ ବାୟୁସେନା ବିଭାଗରେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଶହୀଦ ରାଣା ପ୍ରତାପଙ୍କ ମରଶରୀର ପହଞ୍ଚିବା ପରେ ଯବାନଙ୍କ ଅନ୍ତିମ ସଂସ୍କାର ଓ ଶେଷ ଦର୍ଶନ ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସେହିପରି ତାଙ୍କ ଜନ୍ମମାଟି କଣ୍ଡାଳ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁରରେ ସମସ୍ତ ବ୍ୟବସ୍ଥା ହୋଇଛି। ବାପା ମାଙ୍କ ସମେତ ଆତ୍ମୀୟ ସ୍ୱଜନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରାଣାଙ୍କ ଦେହାନ୍ତର 4 ଦିନ ପରେ ପାର୍ଥିବ ଶରୀର ଗାଁକୁ ଫେରୁଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ରାଣାଙ୍କର ଶ୍ୱଶୁର କହିଛନ୍ତି ଯେ ମୋ ନାତିକୁ ଜ୍ୱାଇଁଙ୍କ ଭଳି ଯବାନ ଭାବେ ଦେଖିବାକୁ ଚାହୁଁଛି। ଏନେଇ ସମସ୍ତ ସହଯୋଗ ମୋର ରହିବା ଦରକାର। ଏନେଇ ଅଧିକ ତଥ୍ୟ ଦେବା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ପ୍ରମୋଦ। ତେବେ ପ୍ରମୋଦ, ରାଣାଙ୍କର ପାର୍ଥିବ ଶରୀର ଯେବେ ଭୁବନେଶ୍ୱର ବିମାନରୁ ଫେରିଲା, ସେଠିକାର ବ୍ୟବସ୍ଥା କିପରି ଥିଲା? କିପରି ଭାବରେ ସେଠି ଶ୍ରଦ୍ଧାଞ୍ଜଳି ଦେଉଥିଲେ ରାଣାଙ୍କୁ?
ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଆମର ପାର୍ଥିବ ଶରୀର ରାଣା ପ୍ରତାପଙ୍କର ଯୋଉ ମରଶରୀର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା, ସେ ସମୟରେ ବିଭିନ୍ନ ପଦାଧିକାରୀ, ବିଶେଷ କରି ଆମର ସେନାର ପଦାଧିକାରୀ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ଆଉ ଆମର ଓଡ଼ିଶା ସରକାରଙ୍କ ମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତାଙ୍କ ପାର୍ଥିବ ଶରୀରକୁ ଯେଉଁଭଳି ଭାବରେ ବର୍ତ୍ତମାନ ଗାର୍ଡ ଅଫ ଅନର ଦିଆହେଲା, ସେଇ ସ୍ଥାନରେ ଗାର୍ଡ ଅଫ ଅନର ଦିଆଗଲା ଏବଂ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ତାଳଚେର ଅଭିମୁଖେ ଯାତ୍ରା କଲା। କିନ୍ତୁ ଆଉ ଗୋଟେ ବର୍ତ୍ତମାନ କଥା ହଉଛି, ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦିଆଗଲା, ସେ ଭଳି ମାନେ ଜଣେ ସେନାକୁ ଯେଉଁଭଳି ଭାବରେ ଗାର୍ଡ ଅଫ ଅନର ଦିଆଯିବା କଥା, ସେ ଅତ୍ୟନ୍ତ ମାନେ ଦୁଃଖର ସହିତ ସମସ୍ତେ ଭାଙ୍ଗି ପଡିଥିଲେ। କାରଣ ଏଭଳି ଜଣେ ବୀର ଯବାନ ଆଜି ଶହୀଦ ହେଇଗଲେ ଗୋଟେ ଆକସ୍ମିକ ଦୁର୍ଘଟଣାରେ। ତାକୁ ନେଇକି ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି। ତାଙ୍କ ପାଇଁ ଯେଉଁଭଳି ଭାବରେ ଇଏ ରହିବା କଥା, ସମ୍ମାନ ରହିବା କଥା, ସେ ରାଜ୍ୟ ସରକାର ଏବଂ ସେନା ତରଫରୁ ସେଭଳି ସମ୍ମାନ ଦିଆଯାଇଛି।
କେଉଁମାନେ ସେଠାରେ ଉପସ୍ଥିତ ଥିଲେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ?
ବିଶେଷ କରି ଆମର ଯୋଉ ସେନା ଅଧିକାରୀଙ୍କ ମାନେ ଉପସ୍ଥିତ ଥିଲେ, ପଦାଧିକାରୀ ମାନେ ଉପସ୍ଥିତ ଥିଲେ। ଆଉ ବିଶେଷ କରି ମନ୍ତ୍ରୀ, ଆମର ଓଡ଼ିଶାର ମନ୍ତ୍ରୀ ମଧ୍ୟ ସେପଟରେ ଥିଲେ। ମୁଁ କହି ରଖୁଛି, ଆମର ଯିଏକି ଆମର ସୂଚନା ପ୍ରସାରଣ ମନ୍ତ୍ରୀ ମଧ୍ୟ ଯାଇଥିଲେ, ଆଉ ଆମର ଶିକ୍ଷା ମନ୍ତ୍ରୀ ମଧ୍ୟ ସେପଟେ ଉପସ୍ଥିତ ବୋଲି ଯାହା ଖବର ଆସୁଛି।
ତାଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମ ମାଟିରେ ଆଜି ପହଞ୍ଚିବ, କୋଉ ସମୟରେ ପହଞ୍ଚିବ? ଏବେ ସେଠାରୁ ବାହାରି ସାରିଲାଣି ଭୁବନେଶ୍ୱରରୁ?
ଭୁବନେଶ୍ୱରରୁ ଗୋଟାଏ ବେଳେ ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ମାନେ ତାଳଚେର ଅଭିମୁଖେ ଯାତ୍ରା କରିଛି। ଆଉ ହୁଏତ ମାନେ 3ଟା ଭିତରେ କି 4ଟା ଭିତରେ ପହଞ୍ଚିପାରେ ବୋଲି ଯାହା ଖବର ଆସୁଛି। କିନ୍ତୁ ତାଙ୍କ ସେଠି ସେ ଜାଗାରେ ମଧ୍ୟ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ, ତାଙ୍କ ପାର୍ଥିବ ଶରୀରକୁ ଅନ୍ତିମ ସଂସ୍କାର କରାଯିବ ବୋଲି ଯାହା ଖବର ଆସୁଛି।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଏ ବିଷୟରେ ଅଧିକ ସୂଚନା ଦେଉଥିବାରୁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ବାତ୍ୟା ଜବାଦ କ୍ଷୟକ୍ଷତିର ଆକଳନ କରିବା ପାଇଁ ଶନିବାର ଆସିବ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଏହି ଟିମ୍ 2 ଦିନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିବ। ଗଞ୍ଜାମ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲା ଗସ୍ତ କରି ସ୍ଥିତି ସମୀକ୍ଷା କରିବ ଟିମ୍। ଏହି ଟିମ୍ ଶନିବାର ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଟିମ୍ର ସଦସ୍ୟ 3 ଭାଗରେ ବିଭକ୍ତ ହୋଇ ଜିଲ୍ଲା ବୁଲିବେ। 13 ତାରିଖରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ କ୍ଷୟକ୍ଷତି ନେଇ ଆଲୋଚନା କରିବେ। ଏହାପରେ ଅପରାହ୍ନ 5:30ରେ ଦିଲ୍ଲୀ ଫେରିଯିବେ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ 4 ମାସ ମାଗଣାରେ ମିଳିବ ଚାଉଳ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମାଗଣାରେ ଚାଉଳ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଭିଡ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମିଳିବ। ଡିସେମ୍ବର 2021ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏହି ଚାଉଳ ମିଳିବ। ଏହି ଯୋଜନା ଅଧୀନରେ 2,88,528 ପରିବାର, 9,15,532 ସଦସ୍ୟ ଉପକୃତ ହେବେ। ଏଥିପାଇଁ ମାସକୁ 4578 ଟନ୍ ଚାଉଳ ହିସାବରେ 4 ମାସରେ 18,310,640 ଟନ୍ ଚାଉଳ ଯୋଗାଇ ଦିଆଯିବ। କୋରାପୁଟ ମଣ୍ଡଳ କାରାଗାରରେ ଓଡ଼ିଶା କାରାଗାର ଗଠନ ଦିବସ ପାଳିତ। ସାରା ଦେଶ ମାନବ ସୁରକ୍ଷା ଓ ଅଧିକାର ଦିବସ ପାଳନ କରୁଥିବା ବେଳେ ଏହି ଅବସରରେ କୋରାପୁଟ ମଣ୍ଡଳ କାରାଗାରରେ ଶୁକ୍ରବାର ଓଡ଼ିଶା କାରାଗାର ଗଠନ ଦିବସ ପାଳନ କରାଯାଇଛି। ଗତ ବର୍ଷଠାରୁ ଏହି ଦିବସ ପାଳନ କରାଯାଉଛି ବୋଲି ଜେଲର ଗଗନ କୁମାର ସାହୁ କହିଛନ୍ତି। 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଜେଲରେ କଏଦୀମାନଙ୍କ ଭିତରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗଦେଇ ବିଜୟ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଏଇ ଦିବସ ଅବସରରେ ଆମର ପ୍ରିଜନ୍ ଫର୍ମେସନ୍ ଡେ ପାଳନ କରାହେଉଛି।
ଆଗରୁ କେବେ ପାଳନ କରାହେଉନଥିଲା। ଗତ ବର୍ଷ ପ୍ରଥମ ଥର ପାଳନ କରାହେଇଥିଲା, ଏ ବର୍ଷ ଦ୍ୱିତୀୟ ଥର। ଏ ବର୍ଷକୁ ଆମେ ବିଶ୍ୱ ମାନବ ଅଧିକାର ଦିବସରେ କାରା ପ୍ରତିଷ୍ଠା ଦିବସ ହିସାବରେ ଆମେ ପାଳନ କରୁଛୁ। ସଚେତନତା କହିଲେ ସେମାନେ କେମିତି ଭଲ ନାଗରିକ ହେବେ, ଜେଲରୁ ବାହାରିଲା ପରେ ସାମାଜିକ ସ୍ରୋତରେ କେମିତି ସାମିଲ ହେବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
Break ପରେ ସ୍ୱାଗତ। ଶ୍ରୀ ଗୁପ୍ତେଶ୍ୱର ମହାଦେବ ମନ୍ଦିରରେ ନଗଦ ଦାନ ଟଙ୍କା ସହ ଆସବାବପତ୍ର ଲୁଟିଲେ ଦୁର୍ବୃତ୍ତ। ବ୍ରହ୍ମପୁର ଜିଲ୍ଲା ପାତ୍ରପୁର ବ୍ଲକ ବୋରିବାଡ଼ ଗାଁରେ ଶ୍ରୀ ଗୁପ୍ତେଶ୍ୱର ମନ୍ଦିରରେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଲୁଟ୍ କରିଥିବା ଜଣାପଡ଼ିଛି। ମନ୍ଦିର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ମନ୍ଦିର ଭିତରେ ଥିବା ଆଲମାରିରୁ ନଗଦ ପ୍ରାୟ 16,000 ଟଙ୍କା, ତିନୋଟି ହୁଣ୍ଡିରେ ଥିବା ପ୍ରାୟ 3,000 ଟଙ୍କା, ଗୋଟିଏ ଇଲେକ୍ଟ୍ରିକ୍ ଚୁଲା, ଗ୍ରାଇଣ୍ଡର, କ୍ୟାମେରା ଚୋରି କରିଥିବା ଜଣାପଡ଼ିଛି। ମନ୍ଦିରର ପୂଜାରୀ କୃଷ୍ଣଚନ୍ଦ୍ର ରାଉଳ ମନ୍ଦିର ପ୍ରାଙ୍ଗଣରେ ପୂଜା ଅର୍ଚ୍ଚନା କରିବା ପାଇଁ ପହଞ୍ଚି ଚାବି ଖୋଲିବା ସମୟରେ କବାଟରେ ଚାବି ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ମନ୍ଦିର ପରିଚାଳନା କମିଟିକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଖବର ପାଇ ମନ୍ଦିର ପରିଚାଳକ ଗଣେଶ ସାହୁ, ତୁଳସୀ ସେଠୀ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ମନ୍ଦିର ସ୍ଥିତି ପରଖିଥିଲେ। ଅଭିଯୋଗ କ୍ରମେ ଜରଡ଼ା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ମେଦିନୀଶ୍ୱର କହଁର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ମନ୍ଦିର ପାର୍ଶ୍ୱରୁ କିଛି ଭଙ୍ଗା ଚାବି ଜବତ କରିଥିଲେ। ଏହା ସହିତ ମନ୍ଦିର କମିଟି ପୂଜାରୀଙ୍କ ସହ ସ୍ଥାନୀୟ ଲୋକଙ୍କୁ ଘଟଣା ସମ୍ବନ୍ଧରେ ପଚରାଉଚରା କରିଥିଲେ।
ଗୁପ୍ତେଶ୍ୱର ମହାଦେବଙ୍କର ପୂଜାରୀ ମୁଁ କୃଷ୍ଣଚନ୍ଦ୍ର ରାଉଳ। ମୁଁ ସନ୍ଧ୍ୟା 6ଟାରେ ଦୀପ ଦେଇକି ଘରକୁ ଗଲି। ସକାଳୁ ପୁଣି 6ଟାକୁ ଫେରିଲି। ଫେରିଲା ବେଳକୁ ଦେଖିଲି ଯେ କବାଟ ଭଙ୍ଗା ହେଇଛି ମନ୍ଦିରର, ଆଉ ଚାରିପଟେ ହୁଣ୍ଡି ଫୁଣ୍ଡି ସବୁ ଭଙ୍ଗା ହେଇଯାଇଛି। ତାପରେ ମୁଁ ତୁରନ୍ତ କମିଟିକି ଫୋନ୍ କଲି, କମିଟି ଆସି ପହଞ୍ଚିଲେ।
ମଧ୍ୟରେ ଗୁପ୍ତେଶ୍ୱର ମନ୍ଦିର ଥିବା ମନ୍ଦିର ନିକଟରେ ଭଙ୍ଗାରୁଜା ହେଇଥିଲା। ସେ ପୂଜାରୀ ଜଣେ, ଆମେ କମିଟି ଗଣପତି ସାହୁ, ମୁଁ କମିଟି ମେମ୍ବର ଯାକ ଆସିକି ଦେଖିଲୁ, ସବୁ ଭଙ୍ଗାରୁଜା ହେଇଯାଇଛି। ଆଉ ଇଏ ବିରୁଆର ଚାବି ହେଲେ ଭଙ୍ଗା ହେଇଯାଇଛି। ଗୋଟେ କ୍ୟାମେରା, ଗୋଟେ 15,000 ନଗଦ, ଆଉ ମିକ୍ସ ଗ୍ରାଇଣ୍ଡର ଗୋଟେ, ଇଣ୍ଡଷ୍ଟ୍ରିଆଲ ଚୁଲା ଗୋଟେ, ଏମିତି ଏମିତି କେତେ ସାମାନ ଧରିକି ପଳେଇଛନ୍ତି। ପାଖାପାଖି ହେବ 40,000 ଟଙ୍କାର ସମ୍ପତ୍ତି।
ବହୁ ଚର୍ଚ୍ଚିତ ବ୍ରହ୍ମପୁର ତପସ୍ୱିନୀ ଓ ସୁମିତ ଘଟଣାରେ ଏବେ ଆସିଛି ନୂଆ ମୋଡ଼। ଉଭୟ ରହୁଥିବା ଆସିକା ଚିନି ଶିଳ୍ପ ଗେଷ୍ଟ ହାଉସ୍ ଶୁକ୍ରବାର ସୁମିତ କେଉଁଆଡ଼େ ଚାଲିଯାଇଛନ୍ତି। ଗତକାଲି ସେ ନିଜ କାର୍ଯ୍ୟସ୍ଥଳୀ ବାଲିଶିରା ଡାକ୍ତରଖାନାକୁ ଯାଇ 2 ଘଣ୍ଟା ଡ୍ୟୁଟି କରି ସେଠାରୁ 5 ଦିନ ଛୁଟି ନେଇ ଆଉ ଗେଷ୍ଟ ହାଉସ୍ ଫେରିନଥିବା କହିଛନ୍ତି ତପସ୍ୱିନୀଙ୍କ ଓକିଲ। ସୁମିତ କାହା ସହ ସ୍କୁଟିରେ ବସି ଯାଉଥିବା ତପସ୍ୱିନୀ କହିଛନ୍ତି। ଖବର ମୁତାବକ ଗୁରୁବାର ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଉଭୟଙ୍କ 7 ଦିନ ରହଣି କାଳର ରିପୋର୍ଟ ଦାଖଲ କରାଯାଇଥିଲା। ଏହି ମାମଲାରେ କୋର୍ଟ ଆସନ୍ତା 17 ତାରିଖରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଥିବା ବେଳେ ପୋଲିସ ଉଭୟଙ୍କୁ ଗେଷ୍ଟ ହାଉସ୍ରେ ରଖି ଅନ୍ୟତ୍ର ଭଡ଼ା ଘର ଖୋଜୁଛି। ଏହି ସମୟରେ ସୁମିତ ଗେଷ୍ଟ ହାଉସ୍କୁ ନ ଫେରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ ଏବେ ପାଗ ବଦଳିବାରେ ଲାଗିଛି। ଫସଲ ଅମଳ ନେଇ ଚାଷୀମାନେ ବେଶ ଆଶାୟୀ ଅଛନ୍ତି। ବାତ୍ୟା ଜବାଦ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇଥିଲା, ଫଳରେ ଅମଳ ହେବାକୁ ଥିବା ଧାନ ଓ ପରିବା ଫସଲ ନଷ୍ଟ ହୋଇଥିଲା। ଯାହା କିଛି ରହିଛି ତାହାକୁ ଅମଳ କରିବା ପାଗ ଉପରେ ନିର୍ଭର କରୁଛି। ଏପଟେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବଢୁଛି ଶୀତ। ଆସନ୍ତା 24 ଘଣ୍ଟା ପାଗ ଶୁଖିଲା ରହିପାରେ ବୋଲି କହିଛି ପାଣିପାଗ ବିଭାଗ। ଶୀତର ପ୍ରଭାବରେ ଦାରିଙ୍ଗବାଡ଼ିରେ 13.5, ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ତାପମାତ୍ରା ରହିଛି 29.0 ଡିଗ୍ରୀ ସେଲସିୟସ୍। ସେହିପରି ଫୁଲବାଣୀରେ 14.2, ବୌଦ୍ଧରେ 30, ମାଲକାନଗିରିରେ 20, କୋରାପୁଟରେ 16, ଝାରସୁଗୁଡ଼ାରେ 15.8, ବାରିପଦାରେ 18.5, ପାରାଦୀପରେ 20.6 ଓ ପୁରୀରେ 17.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ନୂଆ ବର୍ଷରେ ମିଳିବନି ଜଗା ଦର୍ଶନ, କରୋନା ଭିଡ଼ ଲାଗି ପଡ଼ିଲା ବାଡ଼। ଡିସେମ୍ବର 25ରେ ଖୋଲା, ଜାନୁଆରୀ 1ରେ ତାଲା। ସେପଟେ ବରଗଡ଼ ଧନୁଯାତ୍ରା ହେବନି ଚଳିତ ବର୍ଷ। ଶୀତକାଳୀନ ଅଧିବେଶନ ଅଧାରୁ ସ୍ଥଗିତ, ବିରୋଧୀ କହିଲେ ଗୃହ ନ ଚାଲିବା ସରକାରଙ୍କ ଦୋଷ। ବାଚସ୍ପତି ଏନେଇ ରଖିଲେ ମତ, ଏଭଳି କଲେ ବଢୁଛି କି ବିରୋଧୀଙ୍କ ଯଶ। ଡିସେମ୍ବର 23ରୁ 31 ଯାଏଁ ରହିବ ସ୍କୁଲ ବନ୍ଦ, ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ସେପଟେ ନୂଆ ବର୍ଷରେ ପାଠପଢ଼ା ଲାଗି ବଦଳିପାରେ ସମୟ, ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଚାଲିଛି ବିଚାର ବିମର୍ଶ। ରାଜ୍ୟରେ କମୁଛି କରୋନା ସଂକ୍ରମଣ, 200 ତଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। କ୍ୱାରେଣ୍ଟାଇନ୍ରୁ 102, ଲୋକାଲ କେସ୍ 71। ରାଜ୍ୟରେ ନାହିଁ ଓମିକ୍ରନ୍ ଭୟ। ତୁହାକୁ ତୁହା ଡରାଉଛି ଓମିକ୍ରନ୍, ମହାରାଷ୍ଟ୍ରରେ ଆଉ 7 ନୂଆ ଆକ୍ରାନ୍ତ ଚିହ୍ନଟ। 2 ଦିନ ଲାଗି ରାଜ୍ୟରେ 144 ଧାରା ଜାରି, ପ୍ରଶାସନ କହିଲା ଶୋଭାଯାତ୍ରା କରିପାରିବେନି କେହି। ବଦଳୁଛି ପାଗ, ଚାଷୀ ହେଉଛି ଆଶ୍ୱସ୍ତ। ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବଢୁଛି ଶୀତ, ପାଗ ଶୁଖିଲା ନେଇ କହିଛି ପାଣିପାଗ ବିଭାଗ। ଦାରିଙ୍ଗବାଡ଼ିରେ 13.5, ଟ୍ୱିନ୍ ସିଟିରେ 29.0 ଡିଗ୍ରୀ ସେଲସିୟସ। ଏବେ ସମୟ ସରିଛି, ଵର୍ତମାନ ର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ?